ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 3, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଯଦି ଆପଣଙ୍କର ବୟସ 65 ବର୍ଷରୁ ଅଧିକ, ତେବେ ମିଳିବ 10,000 ଟଙ୍କା, ନହେଲେ ଆପଣ ପାଇବେ 2000 ଟଙ୍କା। ସେହିପରି ପିଏମ୍ କିଷାନ ଯୋଜନାର ନିୟମ ପରିବର୍ତ୍ତନ ହେଲା, ଜାଣନ୍ତୁ, ନହେଲେ ଟଙ୍କା ମିଳିବ ନାହିଁ। ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି, ଯୁଦ୍ଧ ସମ୍ପର୍କିତ ଖବର ମଧ୍ୟ ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି, ପାଣିପାଗ ଠାରୁ ଆରମ୍ଭ କରି ସୁନା ସମ୍ପର୍କିତ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା ସପ୍ତାହରେ ବଢ଼ିବ ତେଲ ଦର। ଦେଶରେ ଖୁବ୍ ଶୀଘ୍ର ବଢ଼ିବ ତେଲ ଦର। ଆସନ୍ତା ସପ୍ତାହରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ସହିତ ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦାମ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $100 ଡେଇଁଛି, ଯେଉଁଥିପାଇଁ ତୈଳ କମ୍ପାନୀମାନେ ସାମାନ୍ୟ ଲାଭ ପାଇବାକୁ ହେଲେ ଡିଜେଲ ଓ ପେଟ୍ରୋଲ ଉପରେ ପ୍ରତି ଲିଟରକୁ 9 ଟଙ୍କା ଲେଖା ବଢ଼ାଇବାକୁ ପଡ଼ିବ। ରୁଷ ୟୁକ୍ରେନ ଭିତରେ ଏବେ ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁଥିପାଇଁ ବାଧାପ୍ରାପ୍ତ ହେଉଛି ତେଲ ଉତ୍ପାଦନ। ଏହାରି ଭିତରେ ଅଶୋଧିତ ତୈଳ ମୂଲ୍ୟ 2024 ପରେ ପ୍ରଥମ ଥର ପାଇଁ $110 ଡେଇଁଛି। ଭାରତ କିଣୁଥିବା ଅଶୋଧିତ ତୈଳର ଦାମ ଏକ ବ୍ୟାରେଲ ପିଛା 102 ଡଲାରରୁ ଅଧିକ ରହିଛି। ନମ୍ବର 2, ଚଳିତ ବର୍ଷ ଗରମ କମ୍ ହେବ। ଏ ବର୍ଷ ଗ୍ରୀଷ୍ମ ରହିବ ନାହିଁ। ଉପାନ୍ତରୁ ଉପକୂଳ ସବୁଠାରେ ରହିବ ସ୍ୱାଭାବିକ ତାପମାତ୍ରା। ମାର୍ଚ୍ଚ ପରେ ତାତିବ କମ୍, ବର୍ଷିବ ବେଶୀ। ଏଭଳି ଆଶ୍ୱସ୍ତିକର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏବେ ଓଡ଼ିଶା ଉପରେ ଲା ନିନା ସକ୍ରିୟ ରହିଥିବାରୁ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଓଡ଼ିଶାର ତାପମାତ୍ରା ବିଶେଷ ବଢ଼ିବ ନାହିଁ। ତେବେ ଏହି 3 ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ମାର୍ଚ୍ଚ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 3, କଂଗ୍ରେସ କଟକ ମେୟର ପ୍ରାର୍ଥୀ ଘୋଷଣା କରିଛି। କଟକ ମହାନଗର ନିଗମ ପାଇଁ କଂଗ୍ରେସ ଏହାର ମେୟର ପ୍ରାର୍ଥୀ ଘୋଷଣା କରିଛି। ପୌର ନିର୍ବାଚନକୁ ନେଇ କାଲି କଂଗ୍ରେସ ପକ୍ଷରୁ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। କଟକ ପାଇଁ କର୍ପୋରେଟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଏହା ସହିତ 2 ଦିନ ଭିତରେ ଭୁବନେଶ୍ୱର ପାଇଁ ତାଲିକା ଘୋଷଣା କରାଯାଇପାରେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ତିନି ମହାନଗର ନିଗମ ପାଇଁ ପ୍ରାର୍ଥୀ ଚୟନ ପାଇଁ କାଲି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କମିଟି ପ୍ରଥମ ଥର ପାଇଁ ଘୋଷଣା କରିଛି କି କଂଗ୍ରେସ ମେୟର ପ୍ରାର୍ଥୀ ହିସାବରେ ନେତ୍ରୀ ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରାଯିବ। ନମ୍ବର 4, ବାୟୁସେନାର ତିନି ବିମାନ ୟୁକ୍ରେନ ଗଲା। ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ୟୁକ୍ରେନ ରାଜଧାନୀ କିଭରୁ ପ୍ରାୟ ସମସ୍ତ ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ୟୁକ୍ରେନର ପଡ଼ୋଶୀ ଦେଶରେ ପହଞ୍ଚି ଫସିଥିବା ଛାତ୍ରଛାତ୍ରୀମାନଙ୍କର ସ୍ଥିତି ପରଖୁଛନ୍ତି। ଅପରେସନ ଗଙ୍ଗା ଦ୍ୱାରା ଭାରତର ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ବାୟୁସେନାର ତିନୋଟି ବିମାନ ପୋଲାଣ୍ଡ, ହଙ୍ଗେରୀ ଓ ରୋମାନିଆ ଅଭିମୁଖେ ଯାତ୍ରା କରିଛି। ନମ୍ବର 5, ଆଜିଠାରୁ ଖୋଲିଲା ତାରିଣୀ ମନ୍ଦିର। କୋଭିଡ ଆଇନରେ କୋହଳ ହେବା ପରେ ଆଜିଠାରୁ, ଅର୍ଥାତ୍ ମାର୍ଚ୍ଚ 3 ତାରିଖଠାରୁ ଘଟଗାଁ ତାରିଣୀ ପୀଠରେ ଭକ୍ତମାନେ ପ୍ରବେଶ ଓ ଦର୍ଶନ ପାଇଁ କୋଭିଡ ଅନୁମତି ଅନୁସାରେ ଆଜିଠାରୁ ଖୋଲୁଛି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ମା ତାରିଣୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବୁଧବାର ଦିନ ଏକ ସ୍ୱତନ୍ତ୍ର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିବା ଟ୍ରଷ୍ଟ ବୋର୍ଡ଼ର ସଭାପତି ରାଜେନ୍ଦ୍ର ପଟ୍ଟନାୟକ କହିଛନ୍ତି। ନମ୍ବର 6, ପୌର ନିର୍ବାଚନ ପାଇଁ ବିଜେଡ଼ିର ପ୍ରସ୍ତୁତି ଆରମ୍ଭ। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କାଲି ଆସନ୍ତା ପୌର ନିର୍ବାଚନର ପ୍ରସ୍ତୁତି ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ କଥା ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗତ ପଞ୍ଚାୟତ ନିର୍ବାଚନରେ ଦଳର ବିପୁଳ ସଫଳତା ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୌର ନିର୍ବାଚନ ସମୟରେ ବିରୋଧୀ ଦଳମାନେ ଅପପ୍ରଚାର କରିବେ, ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ଏପ୍ରିଲରେ ହେବ ଜେଇଇ ମେନ୍। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟ ବଦଳରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ଗତ ବର୍ଷ ଜେଇଇ ମେନ୍ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଗତ ବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ଅଗଷ୍ଟ, ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। କିନ୍ତୁ ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 29 ତାରିଖ ପର୍ଯ୍ୟନ୍ତ ହେବ। ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ପାଇଁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ ଆରମ୍ଭ କରିବେ। ନମ୍ବର 8, ଗଞ୍ଜାମରେ ବିଜୟ ଶୋଭାଯାତ୍ରାରେ ବୋମାମାଡ଼। ପଞ୍ଚାୟତ ନିର୍ବାଚନ ପରେ ଅଶାନ୍ତ ଗଞ୍ଜାମ। ବିଜୟ ଶୋଭାଯାତ୍ରା ବେଳେ ଥରିଲା ଚିକିଟି। ଚିକିଟି ବ୍ଲକର ପିତାତଳି ଗାଁରେ ଏକାଧିକ ବୋମାମାଡ଼ ହୋଇଛି। ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ଗୋଟିଏ ଗୋଷ୍ଠୀ ବିଜୟ ଶୋଭାଯାତ୍ରା ବେଳେ ଅନ୍ୟ ଗୋଷ୍ଠୀ ସହିତ ଗଣ୍ଡଗୋଳ ହୋଇଥିଲା। ଏହାପରେ ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ପ୍ରାୟ 10ରୁ ଅଧିକ ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ତେବେ ଏଥିରେ 4 ଜଣ ଆହତ ହୋଇଛନ୍ତି। ନମ୍ବର 9, ସେକ୍ସ କର୍ମୀମାନଙ୍କ ପାଇଁ ୟୁଆଇଡିଆଇଏର ବଡ଼ ଘୋଷଣା। ଆଧାର କାର୍ଡ଼ ସହିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାର୍ଟିଫିକେଟ୍ ଆଧାର କାର୍ଡ଼ରେ ସେକ୍ସ କର୍ମୀମାନଙ୍କୁ ଏବେ ଆଧାର କାର୍ଡ଼ ପ୍ରଦାନ କରାଯିବ। ଆଧାର କାର୍ଡ଼ ପ୍ରଦାନ ପାଇଁ ସେମାନଙ୍କୁ ଅନ୍ୟ କୌଣସି ସାର୍ଟିଫିକେଟ୍ ମଗାଯିବ ନାହିଁ। ଅର୍ଥାତ୍ ବିନା ଠିକଣା ପ୍ରମାଣପତ୍ରରେ ଏବେ ସେକ୍ସ କର୍ମୀମାନଙ୍କୁ ଆଧାର କାର୍ଡ଼ ଦିଆଯିବ। ଏନେଇ ୟୁଆଇଡିଆଇଏ ଏକ ବଡ଼ ନିଷ୍ପତ୍ତି ନେଇଛି। ନମ୍ବର 10, ଭାରତୀୟଙ୍କ ପାଇଁ ଆଡ଼ଭାଇଜରୀ ଜାରି। ଭାରତୀୟଙ୍କ ପାଇଁ ଜାରି ହେଲା ଜରୁରୀକାଳୀନ ଆଡ଼ଭାଇଜରୀ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି। ତତ୍କାଳ ଖାର୍କିଭ୍ ଛାଡ଼ିବାକୁ ବୈଦେଶିକ ମନ୍ତ୍ରାଳୟ କହିଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି, ଅତି ଶୀଘ୍ର ଖାର୍କିଭ୍ ଛାଡ଼ି ଦିଅନ୍ତୁ ଭାରତୀୟ ନାଗରିକମାନେ, ଯେଉଁଠାରେ ଖାର୍କିଭ୍ରେ ବସବାସ କରୁଛନ୍ତି। ଆଡ଼ଭାଇଜରୀରେ କୁହାଯାଇଛି, ଭାରତୀୟ ନାଗରିକମାନେ ଖାର୍କିଭ୍ ଛାଡ଼ିବା ପରେ ତିନୋଟି ସ୍ଥାନ ପେସାଚେନ୍, ବାବୟ ଓ ବେଲଗୋରୋଡକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 11, ଯଦି ଆପଣଙ୍କୁ 65 ବର୍ଷ, ତେବେ ମିଳିବ 10,000 ଟଙ୍କା, ନହେଲେ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନେ 10,000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ତେବେ ଏହି 10,000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ 65 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର ଏବଂ ଆପଣଙ୍କର ଆକାଉଣ୍ଟ 6 ମାସର ପୁରୁଣା ହୋଇଥିବା ଦରକାର। ଏହା ସହିତ ଆପଣ ଯଦି ଏସବୁ କ୍ୟାଟାଗୋରୀ ପୂରଣ କରୁନାହାନ୍ତି, ତେବେ ଆପଣ 2000 ଟଙ୍କାର ଓଭରଡ୍ରାଫ୍ଟ ପାଇପାରିବେ। ସପ୍ତମ ଦିନରେ ଆକ୍ରମଣ ଜୋରଦାର। ରୁଷ ସେନା ୟୁକ୍ରେନ ଦଖଲ କରିବା ଅଭିଯାନକୁ ଜୋରଦାର କରିଛନ୍ତି। ବାଧକ ସାଜିଥିବା ୟୁକ୍ରେନ ସେନାର ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି ରୁଷ। ରାତି ସାରା ଆକ୍ରମଣ, ଘନ ଘନ ଆକ୍ରମଣ କରାଯାଉଛି। ତେବେ ୟୁକ୍ରେନ ସେନା ଓ ପୋଲିସ ମୁଖ୍ୟାଳୟ ଉପରେ ଏବେ ମିସାଇଲ ମାଡ଼ କରିଛି ୟୁକ୍ରେନ। ରୁଷ ସେନାର ଆକ୍ରମଣ ପରେ ୟୁକ୍ରେନ ସେନାର ବହୁତଳ ବିଶିଷ୍ଟ ପ୍ରାସାଦରେ ନିଆଁ ଲାଗିଯାଇଛି। ଏହା ସହିତ ସାଧାରଣତଃ ହସ୍ପିଟାଲକୁ ଯୁଦ୍ଧରୁ ବାଦ ଦିଆଯାଇଥାଏ, କିନ୍ତୁ ୟୁକ୍ରେନ ଦଖଲ କରୁଥିବା ରୁଷ ସେନାମାନେ ଏସବୁକୁ ଭୁଲି ଯାଇଛନ୍ତି। ତେବେ ଚାରିପଟରୁ ଯେଉଁ ସବୁ ଭିଡ଼ିଓ ଆସୁଛି, ଏସବୁ ଏବେ ବିଶ୍ୱକୁ ସ୍ତବ୍ଧ କରିଦେଉଛି। ନମ୍ବର 12, ପୁଣି ବିଶ୍ୱ ଦେଖିବ ପରମାଣୁ ଯୁଦ୍ଧ। 7 ଦିନ ହେଲା ୟୁକ୍ରେନ ସେନା ମଧ୍ୟରେ ଏବଂ ରୁଷ ସେନା ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିସାରିଲାଣି। ଅଧିକାଂଶ ଦେଶ ୟୁକ୍ରେନ ଉପରେ ରୁଷର ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରୁଛନ୍ତି। ତଥାପି ରୁଷ ପଛକୁ ହଟୁନାହିଁ। ତେବେ ଏସବୁ ଭିତରେ ଏବେ ଆଉ ଏକ ଧମକ ଦେଇଛି ରୁଷର ବୈଦେଶିକ ମନ୍ତ୍ରୀ। ସେ କହିଛନ୍ତି, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ବିନାଶକାରୀ ହେବ। ଏପରି ଯୁଦ୍ଧରେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷର ବୈଦେଶିକ ମନ୍ତ୍ରୀ କହିଛନ୍ତି। ନମ୍ବର 13, ପାକିସ୍ତାନୀଙ୍କୁ ସାହା ହେଉଛି ଇଣ୍ଡିଆ ପତାକା। ଲଗାତାର ୟୁକ୍ରେନ ଉପରେ ବିସ୍ଫୋରଣ ହେବାରେ ଲାଗିଛି। ଏଭଳି ସମୟରେ ୟୁକ୍ରେନ ଛାଡ଼ୁଛନ୍ତି ସମସ୍ତ ଦେଶର ନାଗରିକମାନେ। ତେବେ ଯିବା ବାଟରେ ସେମାନେ ଭାରତୀୟ ପତାକା ଦେଖାଇ ବର୍ଡର ପାର ହେଉଛନ୍ତି। ପାକିସ୍ତାନୀ ହୁଅନ୍ତୁ କିମ୍ବା ତୁର୍କୀ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁଦ୍ଧଗ୍ରସ୍ତ ଦେଶ ୟୁକ୍ରେନ ବର୍ଡର ପାର ହେବା ପାଇଁ ସେମାନେ ଭାରତୀୟ ପତାକାକୁ ୟୁଜ୍ କରୁଛନ୍ତି। ୟୁକ୍ରେନରେ ରୋମାନିଆ ବୁଖୁରେଷ୍ଟ ସହରରେ ପହଞ୍ଚିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଯାହା କହିଛନ୍ତି, ପ୍ରତ୍ୟେକ ଭାରତୀୟମାନଙ୍କୁ ଗର୍ବିତ କରିବ। ସେ କହିଛନ୍ତି, ତିରଙ୍ଗା ନା କେବଳ ଭାରତ ବରଂ ତୁର୍କୀ ଓ ପାକିସ୍ତାନୀ ଛାତ୍ରଛାତ୍ରୀମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛି। ନମ୍ବର 14, ଭାରତକୁ ଧନ୍ୟବାଦ ଜଣାଇଲା ରୁଷିଆ। ଭୟଙ୍କର ଯୁଦ୍ଧ ଭିତରେ ରୁଷର ରାଷ୍ଟ୍ରଦୂତଙ୍କ ବୟାନ। ସେ କହିଛନ୍ତି, ଭାରତ ସହିତ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ, ଆମେ କୃତଜ୍ଞ ଅଟୁ ଭାରତ ପାଖରେ। ତେବେ ଏହି ସଙ୍କଟର ମୂଳ କାରଣ ଭାରତ ବୁଝିସାରିଛି ବୋଲି ରୁଷର ରାଷ୍ଟ୍ରଦୂତ କହିଛନ୍ତି। ତେବେ ରୁଷ ଉପରେ କଟକଣା ଲାଗିବା ପରେ ତେବେ ରୁଷଠାରୁ ଭାରତ କିଣିବାକୁ ଥିବା S-400 missile ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଅବାଧରେ ଭାରତ ସହିତ ଏହି ଚୁକ୍ତି ପୂରଣ କରାଯିବ।
ନମ୍ବର 15, ରୁଷ ପ୍ରତି କଠୋର ହେଲା ଆମେରିକା। ରୁଷକୁ ନାଲି ଆଖି ଦେଖାଇଲା ଆମେରିକା, ଆହୁରି କଠୋର ହେଲା ୱାଶିଂଟନ। ରୁଷ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ୟୁକ୍ରେନ ଉପରେ ଆକ୍ରମଣ ଏକପାଖିଆ ନିଷ୍ପତ୍ତି ବୋଲି ରୁଷର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା କହିଛନ୍ତି ବାଇଡେନ। ସାରା ବିଶ୍ୱରେ ରୁଷକୁ ଏକଘରିଆ କରିଦିଆଯିବ ବୋଲି ସୂଚନା ଦେଇଛନ୍ତି ବାଇଡେନ। ନମ୍ବର 16, ପୁତିନଙ୍କ ସହିତ କଥା ହେଲେ ମୋଦି। ଭାରତୀୟମାନଙ୍କର ସୁରକ୍ଷା ପାଇଁ କାଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତା ୟୁକ୍ରେନର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ବିଶେଷ କରି ଖାର୍କିଭ ସହରରେ ବହୁ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 24 ତାରିଖରେ ପୁତିନଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 17, ରିଲାଏନ୍ସ ଦେବ 30,000 କର୍ମଚାରୀ ନିଯୁକ୍ତି। କଠିନ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିବା ଫ୍ୟୁଚର ରିଟେଲକୁ ରିଲାଏନ୍ସ ନିଜ ନିୟନ୍ତ୍ରଣକୁ ନେଇଛି। ଫଳରେ ଏବେ ସେହି ପୋଷ୍ଟଗୁଡ଼ିକ ସହିତ ସାମିଲ ଥିବା ବ୍ୟବସାୟୀ, ଗୃହ କୋଠା ମାଲିକ, ସାମଗ୍ରୀ ଓ ସେବା ଯୋଗାଣକାରୀ ଓ କର୍ମଚାରୀମାନେ ଆଶ୍ୱସ୍ତି ପାଇଛନ୍ତି। ତେବେ ଏହି ପୋଷ୍ଟ ପାଇଁ ପ୍ରାୟ 30,000 କର୍ମଚାରୀମାନଙ୍କୁ ରିଲାଏନ୍ସ ପକ୍ଷରୁ ନିଯୁକ୍ତି ପ୍ରସ୍ତାବ ଦିଆଯାଇଛି। ନମ୍ବର 18, କେଉଁ ଦେଶରେ କେତେ ପରମାଣୁ ବୋମା ଅଛି? 1945 ମସିହା ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ଓ ଅକ୍ଟୋବର 9 ତାରିଖରେ ନାଗାସାକି ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପକାଇଥିଲା ପରମାଣୁ ବୋମା। ତେବେ ଏହାରି ମଧ୍ୟରେ 77 ବର୍ଷ ବିତିଲାଣି। ଆଉ ଏବେ ପୁଣି ବିଶ୍ୱକୁ ଘାରିବାକୁ ଯାଉଛି ପୁଣି ଥରେ ପରମାଣୁ ବୋମାର ଯୁଦ୍ଧ। ତେବେ 2020 ସୁଦ୍ଧା ପରମାଣୁ ସମ୍ପନ୍ନ ରାଷ୍ଟ୍ରଙ୍କ ମଧ୍ୟରେ ପ୍ରାୟ 13,400 ପରମାଣୁ ଅସ୍ତ୍ର ଅଛି, ଯେଉଁଥିରେ ରୁଷ ପାଖରେ ସର୍ବାଧିକ 6375ଟି ପରମାଣୁ ଅସ୍ତ୍ର ଅଛି। ସେହିପରି ଆମେରିକା ପାଖରେ 5800ଟି, ଚୀନ ପାଖରେ 320ଟି, ଫ୍ରାନ୍ସ ପାଖରେ 290, ବ୍ରିଟେନ ପାଖରେ 225, ପାକିସ୍ତାନ ପାଖରେ 160 ଏବଂ ଇଣ୍ଡିଆ ପାଖରେ 150ଟି ଅଛି। ଇସ୍ରାଏଲ ପାଖରେ ମଧ୍ୟ 90ଟି, ଉତ୍ତର କୋରିଆ ପାଖରେ 50ଟି ଅଛି। ନମ୍ବର 19, ପିଏମ୍ କିଷାନ ଯୋଜନାର ନିୟମ ବଦଳିଲା। ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଚାଷୀମାନଙ୍କୁ 11ତମ କିସ୍ତି ଆକାଉଣ୍ଟରେ ଆସିବ। ତେବେ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏହି eKYC ପାଇଁ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଛି। ତେବେ ପିଏମ୍ କିଷାନ ପୋର୍ଟାଲରେ eKYC ବର୍ତ୍ତମାନ ଆରମ୍ଭ ହୋଇଛି। ଯଦି ଆପଣ ପରବର୍ତ୍ତୀ କିସ୍ତିରେ କୌଣସି ପ୍ରକାର ପ୍ରତିବନ୍ଧକ ନ ଚାହୁଁଛନ୍ତି, ତେବେ ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା eKYC କରିନିଅନ୍ତୁ। ନମ୍ବର 20, ଆଇପିଏଲ୍ ଖେଳିବେ ସୁରେଶ ରାଇନା। ଆଇପିଏଲ୍ରେ ପୁଣି ଥରେ ଦେଖିବାକୁ ମିଳିପାରେ ସୁରେଶ ରାଇନାଙ୍କ ଜଲବା। ଆଇପିଏଲ୍କୁ ପୁଣି ଥରେ ଫେରିବେ ସୁରେଶ ରାଇନା। ତେବେ ଆଇପିଏଲ୍ରୁ ଇଂଲଣ୍ଡ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଜନ୍ସ ରୟ ଫେରିଯିବା ପରେ ଏବେ ସୁରେଶ ରାଇନା ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସୁରେଶ ରାଇନାଙ୍କୁ ଗୁଜୁରାଟ ଟାଇଟନ୍ସ 2 କୋଟି ଟଙ୍କାରେ କିଣିଥିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 21, ଆଇପିଏଲ୍ରେ 25% ଦର୍ଶକଙ୍କୁ ମିଳିବ ଅନୁମତି। ଆଗାମୀ ଆଇପିଏଲ୍ ପୂର୍ବରୁ ବିସିସିଆଇ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବୁଧବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଆଇପିଏଲ୍ 15 ସିଜନର ପ୍ରଥମ ମ୍ୟାଚ୍ ଅର୍ଥାତ୍ ମାର୍ଚ୍ଚ 26 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 25% ଦର୍ଶକମାନଙ୍କୁ ଅନୁମତି ଦିଆଯିବାକୁ ନିଷ୍ପତ୍ତି ହୋଇଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ଲାଗି ଦର୍ଶକମାନଙ୍କର ସଂଖ୍ୟା ବୃଦ୍ଧି କରାଯାଇପାରେ ବୋଲି କୁହାଯାଇଛି। ନମ୍ବର 22, ଆଜିର ସୁନା ଓ ରୂପା ଦାମ। ଦେଶରେ 24 ଘଣ୍ଟା ମଧ୍ୟରେ ସୁନା ଦାମ ପରିବର୍ତ୍ତନ ହୋଇଛି। ଏବେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 720 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 660 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,750 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,950 ଟଙ୍କା ଥିବା ରେକର୍ଡ ହୋଇଛି।